ମୁହଁ ଖୋଲିବୁ ତ ମୁଁ ତତେ ବର୍ବାଦ କରିଦେବି। ଯଦି ଖେଳିବାକୁ ଚାହୁଁଛୁ ତେବେ ମତେ ଖୁସି କରିଦେ। 17 ବର୍ଷିୟା ନ୍ୟାସନାଲ ସୁଟରକୁ ଝୁଣି ଖାଇଲା କୋଚ୍। ହୋଟେଲ ଡାକି ମହିଳା ଆଥଲେଟଙ୍କୁ କଲା ଦୁଷ୍କର୍ମ। ଯଦି ଖେଳିବାକୁ ଇଚ୍ଛା ଅଛି ତେବେ ଗ୍ରାଉଣ୍ଡରେ ନୁହେଁ, ଏହି ହୋଟେଲ ରୁମରେ ମତେ ଖୁସି କର। ଏଭଳି କିଛି କହି ଜଣେ ନ୍ୟାସନାଲ ସୁଟରଙ୍କୁ ଦୁଷ୍କର୍ମ କରିଛନ୍ତି କୋଚ୍। ପରଫର୍ମାନ୍ସ ଯାଞ୍ଚ ଆଳରେ ହୋଟେଲ ରୁମକୁ ଡାକି କୋଚ୍ ଦୁଷ୍କର୍ମ କରିଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ 17 ବର୍ଷିୟା ନାବାଳିକା ସୁଟର। ଦେଶକୁ ଲଜ୍ଜିତ କଲା ଭଳି ଏହି ଘଟଣା ସାମ୍ନାକୁ ଆସିଛି ହରିୟାଣାର ଫରିଦାବାଦରୁ। ଅଭିଯୁକ୍ତ ଜଣକ ହେଲେ ଜାତୀୟ ସ୍ତରର shooting coach Ankush Bhardwaj. National Rifle Association of India ପକ୍ଷରୁ ନିଯୁକ୍ତ ହୋଇଥିବା 13 ଜଣ ନ୍ୟାସନାଲ ପିସ୍ତଲ କୋଚ୍ଙ୍କ ମଧ୍ୟରୁ ଅଙ୍କୁଶ ଭରଦ୍ୱାଜ ଜଣେ। ଅଭିଯୋଗ ଅନୁସାରେ ଅଙ୍କୁଶ ଭରଦ୍ୱାଜ ଅଭିଯୋଗକାରିଣୀ ନାବାଳିକା ଆଥଲେଟଙ୍କୁ ତାଙ୍କ ପରଫର୍ମାନ୍ସ ଯାଞ୍ଚ କରିବା ଆଳରେ ଫରିଦାବାଦର ଏକ ହୋଟେଲକୁ ଡାକିଥିଲେ। ହୋଟେଲ ରୁମ୍ ଭିତରେ ତାଙ୍କ ସହ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଘଟଣା ବିଷୟରେ କାହାକୁ କହିଲେ ତାଙ୍କର କ୍ୟାରିୟର ବର୍ବାଦ କରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଘଟଣା ପ୍ରଘଟ ହେଲେ ତାଙ୍କ ପରିବାରକୁ ମଧ୍ୟ କ୍ଷତି ସହିବାକୁ ପଡ଼ିବ ବୋଲି ସେ ଧମକାଇଥିଲେ। ଗତ ଡିସେମ୍ବର 16 ତାରିଖରେ ଦିଲ୍ଲୀର କର୍ଣ୍ଣିଂ ସିଂ ସୁଟିଂ ଏକାଡେମୀରେ ଚାଲିଥିବା ନ୍ୟାସନାଲ ଲେବୁଲ ସୁଟିଂ କମ୍ପିଟିସନ ସମୟରେ ଘଟିଥିଲା ଏହି ଘଟଣା। ଭୟରେ ଅଭିଯୋଗକାରିଣୀ କିଛି ଦିନ ଚୁପ୍ ରହିଥିଲେ, କିନ୍ତୁ ପରେ ନିଜ ମାଙ୍କୁ ସବୁ କଥା ଜଣାଇଥିଲେ। ଏହାପରେ ମା ଜାନୁଆରୀ 6 ତାରିଖରେ ଫରିଦାବାଦ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ଅଭିଯୋଗକାରିଣୀ ଆଥଲେଟ୍ ଜଣକ ନାବାଳିକା ହୋଇଥିବାରୁ କୋଚ୍ଙ୍କ ବିରୋଧରେ ପୋସ୍କୋ ଆକ୍ଟ ଓ ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ମାମଲା ରୁଜୁ କରିଛି ପୋଲିସ। ହୋଟେଲର ସିସିଟିଭି ଫୁଟେଜ ଓ ପ୍ରମାଣ ସଂଗ୍ରହ କରାଯାଉଛି। ଅଭିଯୁକ୍ତ କୋଚ୍ଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନାହିଁ, କିନ୍ତୁ ନ୍ୟାସନାଲ ରାଇଫଲ ଆସୋସିଏସନ ତାଙ୍କୁ ସସ୍ପେଣ୍ଡ କରିଛି। Bureau report, Odisha Reporter.